ରୋଗୀ ମୃତ୍ୟୁକୁ ନେଇ ଭଦ୍ରକ ସାଳନ୍ଦୀ ହସ୍ପିଟାଲରେ ଉତ୍ତେଜନା। ଅପରେସନ ଟେବୁଲରେ ରୋଗୀର ମୃତ୍ୟୁ ହୋଇଥିବାକୁ ନେଇ ସନ୍ଦେହ। ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତର ଗୁହାଳୀପାଲ ଗ୍ରାମର ବସନ୍ତ ପାତ୍ରଙ୍କ ସ୍ତ୍ରୀ ସଞ୍ଜୁଲତା ପାତ୍ରଙ୍କ ଟ୍ୟୁମର ହୋଇଥିଲା। ସେଥିପାଇଁ ସେ ଏ ହସ୍ପିଟାଲରେ ଅପରେସନ ପାଇଁ ଆଡମିସନ କରିଥିଲେ। ଅପରେସନ ପାଇଁ ଗତ ବୁଧବାର ଦିନଠାରୁ ସାଳନ୍ଦୀ ହସ୍ପିଟାଲରେ ଆଡମିସନ କରିଥିଲେ ଓ ଗତକାଲି ରାତିରେ ତାଙ୍କର ଅପରେସନ ହୋଇଥିଲା ଓ ଅପରେସନ ବେଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଆଜି ସକାଳୁ ଏହାକୁ ନେଇ ହସ୍ପିଟାଲରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ ଭଦ୍ରକ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ରୋଗୀର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଥିବା ବେଳେ ଏହାକୁ ଡାକ୍ତରଖାନା କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି। ତେବେ ଏହାକୁ ସେଠାରେ ଉତ୍ତେଜନା ପରିସ୍ଥିତି ଜାରି ରହିଛି ଓ ଟାଉନ ପୋଲିସ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଶ୍ରୀମତୀ ପାତ୍ର। ମୋ ଘର ମଙ୍ଗଳପୁର ଗୁଆଳିପାଳ ଶହୀଦନଗର, ମୋ ବାପ ଘର। ମୋ ବୋଉ ସେଇଠି ଆସିଛି। ମୋ ଘର ଦୁଡ଼ିଆନ୍ଦପୁର। ଆମେ ପ୍ରାଇଭେଟରେ ସତ୍ୟଭାମାକୁ ଆଗେ ଦେଖେଇଲୁ। ଦେଖେଇ ସାରିଲା ପରେ ତାର ମେଡ଼ିସିନ ଖାଇଲା। 6 ml, ମାନେ ଯେଉଁଟା 9 ml 10 ml ଥିଲା, 6 mLକୁ ପଳେଇ ଆସିଲା। ତାପରେ ଆସିକି ପୁଣି ଦେଖେଇଲେ ସେଠି ଆମ ଗାଁରେ ସବୁ ପ୍ରବଳ ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ବନ୍ଦ ହେଲାନି। ତାପରେ ଗାଁରେ ସବୁ ଲୋକ କହିଲେ ଇଏ ଭଲ ଡକ୍ଟର ନୁହେଁ, ଇଏ ଗାଇନିଂର ନୁହେଁ, ପ୍ରଭାସ ନାୟକ ଗାଇନିଂର ଭଲ ସ୍ପେଶାଲିଷ୍ଟ, ତାକୁ ଦେଖେଇଲେ। ଆସିକି ମଞ୍ଜୁରୀ ରୋଡ଼ ଗଲେ, ଦେଖେଇଲେ। ଦେଖେଇ ସାରିଲା ପରେ ସିଏ ସବୁ ପ୍ରକାର ଟେଷ୍ଟ କଲା। ଟେଷ୍ଟ ସରିଲା ପରେ କହିଲେ ଯେ 8,000 15,000 କହିଲେ ଖର୍ଚ୍ଚ ହେଲା। ସେଠି ଖର୍ଚ୍ଚ ସରିଲା। ସେଠୁ ଖର୍ଚ୍ଚ ସରିଲା ପରେ କହିଲେ ବୁଧବାର, ଆଜି କାଲି, ଆଜି କାଲି ଅପରେସନ୍ କରିବା ଲାଗି ସାଳନ୍ଦୀ ହସ୍ପିଟାଲ ରେଫର କଲେ। ସିଏ ଆସିକି ଅପରେସନ୍ କରିବ। ଆଜି 2 ଦିନ 3 ଦିନ ଉପାସ ରଖେଇଦେଲେ ନା, ଦେହରେ ୱିକ୍ ଆଉ କେଉଁଠୁ ଆସିବ? 3 ଦିନ କାଳ ଖାଇବାକୁ ମନା କରିଦେଲେ। ଖାଇବାକୁ ମନା କରିଦେଲେ। ମନା କରିସାରିଲା ପରେ ଆମେ ଆଉ ଦେଲୁନି। ମୋ ବୋଉ ଡରିଲା ଯେ ଖାଇଦେଲେ କାଳେ ଅପରେସନ୍ ମୋର ବନ୍ଦ କରିଦେବେ କି। 3-4 ଦିନ ହେଲାଣି ଆସିକି ପଡ଼ିଛି ଏଠି। ମୁଁ ଏଠୁ ଯିମି କେମିତି, ମୋ ଘର ଚିନ୍ତା ଅଛି। ସିଏ ସେଇଥିପାଇଁ କହିଲା ମୁଁ ଖାଇମିନି କିଛି। କିଛି ଖାଇଲାନି। ସାମାନ୍ୟ ଜୁସ୍ ପିଇବା ପାଇଁ ବି ମନା କରିଦେଲେ, ଜୁସ୍ ବି ପିଇଲାନି। ତାପରେ ପୁରା ସବୁ ପ୍ରେସର ମାପିଲେ ନେଇକି, ସବୁ ଠିକ୍ ଅଛି, ଓଟି ସବୁ ଠିକ୍ ଠାକ୍। ଓଟି ଭିତରକୁ ଯେତେବେଳେ ନେଲେ ସେତେବେଳକୁ ହସିକି ଚାଲିକି ଗଲା। କହିଲା ମୁଁ ଭଲରେ ଭଲରେ ଆସିମି, ତୁ ଚିନ୍ତା କରନା, ଭଲରେ ଭଲରେ ପଳେଇ ଆସିମି। ମୋ ବାପାଙ୍କୁ ଦେଖିକି ଭଲ ଥିଲା, ପୁରା ଭଲ, ପୁରା ସୁସ୍ଥ, ଚଲାଚଲି ସବୁ କରୁଥିଲା। ସିଏ ଓଟି ଭିତରକୁ ଗଲା, 10ଟାରେ ପୁରେଇଲେ, 12:30ରେ କାଢ଼ିଲେ। 12:30ରୁ ମୋ ପାଖରେ ଆଉ କେହି ନଥିଲେ, ମୋ ବାପା ଥିଲେ, ମୁଁ ଥିଲି, ମୋ ଛୋଟ ଛୁଆଟେ ଥିଲା। ଆମେ ଭାବିଥିଲୁ ମାଇନର କେସ୍, ସିଏ କହିଛନ୍ତି ଆମେ ଆଡ଼ଜଷ୍ଟ କରିନେମୁ ଆଉ। କିନ୍ତୁ ଓଟି ଭିତରୁ ଆସିଲା ପରେ ସିଏ ଆଖି ଗୁଡ଼ା ସବୁ ବଡ଼ ବଡ଼ କରିଦେଇଛି। ଆମେ ଟିକେ ସନ୍ଦେହ କଲୁ, ମାଂସ ଗୋଟେ ନାଡ଼ ସହ କାଟିକି ଦେଇଛନ୍ତି। ସେ ମାଂସ ବି ସେଇଠି ଅଛି, ଓଟି ବାହାରେ ଅଛି। ଆସିଲା ପରେ ମୁଁ ଭାବୁଛି ଅପରେସନ୍ କଲାବେଳେ କିଛି ନାଡ଼ ଫାଡ଼ କାଟି ଦେଇଛନ୍ତି, ନହେଲେ କିଛି ଭୁଲ ଇଞ୍ଜେକ୍ସନ୍ କିଛି ଦେଇଛନ୍ତି। ତାଙ୍କର କେୟାର ନେଲେନି, ଛାଡ଼ିଦେଲେ, ପଳେଇ ଆସିଲେ। କିନ୍ତୁ ମୁଁ ଡକ୍ଟର, ସିଷ୍ଟର ସମସ୍ତଙ୍କୁ କରୁଛି। ସିଷ୍ଟର ନାଁ ଜାଣିନି, ସିଏ କିନ୍ତୁ ହଳଦିଆ ଡ୍ରେସ୍ ପିନ୍ଧିକି ଭିତରେ ପଶିଛି। ସିଏ ମୋ ଏଇ ସିଚୁଏସନ୍ରେ ସେ ଡକ୍ଟର, ମୁଁ ତା ଗୋଡ଼ ହାତ ଧରିକି ଅନୁରୋଧ କରିଛି। ସେ ଏଇ ସିଚୁଏସନ୍ରେ ମୋତେ କହୁଛି, ମୋ ମା ପା ଏଇ କଣ୍ଡିସନ୍ରେ ମରିଯାଇଥିଲା, ଆଉ ଆମେ କ'ଣ କରିବୁ? ତା ମା ମରିଥିଲା ବୋଲି କେଉଁ ଗଭର୍ଣ୍ଣମେଣ୍ଟ କେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଲେଖା ହେଇଛି ମୋ ମା ମରିବ? ମୁଁ ଚାହୁଁଛି ସେ ସିଷ୍ଟର, ସେ ଯେତିକି ନର୍ସ, ଗୋଟେ ପତଳି ହେଇକି ନର୍ସ ଥିଲା, ଡାକିନେ ମୁଁ ସମସ୍ତଙ୍କୁ ଦେଖେଇଦେମି। ଆଉ ସେ ଯେଉଁ ପ୍ରଭାସ ନାୟକ ଆଉ ରଞ୍ଜନ ସାର୍, ଏଇ 2 ଜଣ ଡକ୍ଟର ମୋତେ ଡାକିକି ମୋତେ ନ୍ୟାୟ ମିଳିବ, ନ ନାଇଁ ଏଇଠି ମୁଁ କିରୋସିନ ଢାଳେଇକି ମରିମି। ମୋ ବାପା, ମୁଁ, ମୋ ଭାଇ, ମୋ ପରିବାର ଏଇଠି ସମସ୍ତେ ମରିମି।
ଦେବାଶିଷ ପାତ୍ର। ସାମାନ୍ୟ ଟ୍ୟୁମର୍ ହେଇଥିଲା, ମାଇନର କେସ୍ ଆଜ୍ଞା, ମାଇନର କେସ୍ ଟ୍ୟୁମର୍ ହେଇଥିଲା। ଟ୍ୟୁମର୍ ହେଲା ପରେ ଇଏ 8 ଦିନ ହେଲା ଆମର ଟ୍ରିଟମେଣ୍ଟ ଚଲେଇଛନ୍ତି। ଆଜି ଆସ, କାଲି ଆସ, ଟ୍ରିଟମେଣ୍ଟ କରୁଛନ୍ତି। ଆଜି ହେଇପାରିବନି, ପଳ, କାଲି ଡକ୍ଟର ନାହିଁ, ଇଏ ନାହିଁ, ସିଏ ନାହିଁ। ଆଣିଲା ପରେ 3 ଦିନ ହେଲା ଆମ ପେସେଣ୍ଟକୁ ଉପାସ ରଖିଛନ୍ତି। ଆଜି ଅପରେସନ୍ ହେବ, ଖାଇବାକୁ ଦିଅନି, କାଲି ଅପରେସନ୍ ହେବ, ଖାଇବାକୁ ଦିଅନି।
କହିକି 3 ଦିନ ହେଲା ରଖିଛନ୍ତି। ରଖିଲା ପରେ କାଲି ରାତିରେ ସେ କ'ଣ 10:30, 11ଟାରେ କେତେବେଳେ କରିଛନ୍ତି ଅପରେସନ୍। ଅପରେସନ୍ କଲାବେଳେ ମୋତେ ଆମ ଘରେ ମୋ ବାପା ଥିଲେ, ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଅପରେସନ୍ ପରେ ଆସିଲା ବେଳକୁ ସେମାନେ ଆଇସିୟୁକୁ ନେଇକି ଯାଉଛନ୍ତି। ଆଇସିୟୁ କି ଏଇଟା ନର୍ମାଲ୍ ଚାମ୍ବର ମୁଁ କହିପାରୁନି, ନେଇକି ଯାଉଛନ୍ତି। ଗଲାବେଳକୁ ସେତେବେଳକୁ ମୁଁ ପେସେଣ୍ଟକୁ ଦେଖିଛି, ଆଖି ନଉଟ, ଆଖି ମାନେ ବାହାରକୁ ବାହାରି ଆସିଛି। କିନ୍ତୁ ମିଛରେ ନେଇକି ସେମାନେ ଭିତରେ ଟ୍ରିଟମେଣ୍ଟ ଚଲେଇଛନ୍ତି। ଆମକୁ 2:30 ରାତିରେ ଜଣାଉଛନ୍ତି ସେ ଆଉ ନାହାନ୍ତି। ଗୋଟେ ତାଙ୍କ ଲେଡ଼ିସ୍ କ'ଣ ତାଙ୍କ ଷ୍ଟାଫ୍ ମୁଁ କହିପାରିବିନି, ଗୋଟେ ହଳଦିଆ କଲର୍ ପିନ୍ଧିଛନ୍ତି ଡ୍ରେସ୍ ସିଏ, ଆଉ ଗୋଟେ ୟେଲୋ କଲର୍ ଟି ସାର୍ଟ ପିନ୍ଧିଛନ୍ତି, ତାଙ୍କ କ'ଣ ସେ ଓନର୍ କି ଡକ୍ଟର ମୁଁ ଜାଣିନି। ସେ କହୁଛନ୍ତି ଯେ 2:30 ରାତିରେ ଆଉ ନାହାନ୍ତି। ତାହେଲେ ମୁଁ ବର୍ତ୍ତମାନ ଚାହୁଁଛି ଯେଉଁ ଡକ୍ଟର ସନ୍ଦେହ କରୁଛି, ଆମର ଯେଉଁ ଅପରେସନ୍ ହେଇଛି, ଅପରେସନ୍ ଭୁଲ କରିବା ଦ୍ୱାରା ମୋ ମା' ମରିଛି। ମୁଁ ଚାହୁଁଛି ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ଯେଉଁଟା ମୋ ମା' ତ ଆଉ ଫେରିବନି ନା, ମୋ ମା' ତ ଫେରିବନି ନା। ମୋର ଯେଉଁଟା ଆପଣଙ୍କ ଥ୍ରୁରୁ ଯେଉଁ ନ୍ୟାୟଟା ମିଳିବ, ମୁଁ ସେଇ ନ୍ୟାୟଟା ଚାହୁଁଛି। ମୁଁ ଚାହୁଁଛି ଡକ୍ଟରକୁ ମୁଁ ସାକ୍ଷାତ କରିବା ପାଇଁ। ଆପଣ କରେଇ ପାରିବେ କି? ମୁଁ ଏତିକି ଚାହୁଁଛି, ଡକ୍ଟରକୁ ସାକ୍ଷାତ କରିବା ପାଇଁ।
ଦେଖନ୍ତୁ, ପୋଲିସ ତ ପ୍ରେଜେଣ୍ଟ ଅଛି। ମୂଳରୁ ଇନସିଡେଣ୍ଟ ହେଲା ପରେ ଆମର ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଥିଲୁ। ମୋ ଥାନା ଷ୍ଟାଫ୍ ପହଞ୍ଚିଥିଲେ, ମୁଁ ମଧ୍ୟ ପହଞ୍ଚିଥିଲି ତ। ଏବଂ ଏହାପରେ ଯେଉଁ ଲିଗାଲ ଆକ୍ସନ୍ ଫଲୋ ଅପ୍ କରାହେବ, ଗୋଟେ କେସ୍, ଗୋଟେ ୟୁଡି କେସ୍ ହେବ ଏବଂ ତାପରେ ତାଙ୍କର ଯେଉଁ ପୋଷ୍ଟମର୍ଟମ୍ ଗୋଟେ ଟିମ୍ ଅଫ୍ ଡକ୍ଟର କରିବେ। ତାପରେ ଯଦି ନେଗ୍ଲିଜେନ୍ସର କଥା ଆସିବ, ଦେନ୍ ସେଇ ହିସାବରେ ଆମେ ଷ୍ଟେପ୍ ନେବୁ।
ବର୍ତ୍ତମାନ ସ୍ଥିତି କ'ଣ ଅଛି? ବର୍ତ୍ତମାନ ତ ବହୁତ ଉତ୍ତେଜନାମୂଳକ ପରିସ୍ଥିତି ଥିଲା।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବର୍ତ୍ତମାନ ଆମର ଯେଉଁ ଲିଗାଲ ଆକ୍ସନ୍ ଫଲୋ କରାଯାଉଛି, ଇନକ୍ୱେଷ୍ଟ ଅଲରେଡ଼ି ସରିଲାଣି, ଜଲ୍ଦି ପୋଷ୍ଟମର୍ଟମ୍ ହେଇକି।
ଏ ସମ୍ପର୍କରେ ଅଭିଯୋଗ ବିଧିବଦ୍ଧ ଭାବରେ ହେଇଛି କ'ଣ?
ହଁ, ୟୁଡି କେସ୍ ଗୋଟେ ମାନେ ଡକ୍ଟର ତରଫରୁ ଯାଇଛି ଏବଂ ଯାହା ଆମର ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଲଳିତା କୁମାରୀ କେସ୍, ସେଇ ହିସାବରେ ଆମେ ଫଲୋ ଅପ୍ କରିବୁ।
ମୃତ ମହିଳାଙ୍କ ପକ୍ଷରୁ, ପରିବାର ପକ୍ଷରୁ ଅଭିଯୋଗ ଦିଆଗଲାଣି?
ମୃତ ମହିଳା ପକ୍ଷରୁ ମାନେ ଥାନାକୁ ଦେଖିବାକୁ ପଡ଼ିବ ସେମାନେ ଅଭିଯୋଗ ଦେଇଛନ୍ତି କି ନାହିଁ। ବର୍ତ୍ତମାନ ଯେଉଁ ଡକ୍ଟର, ଯେଉଁମାନେ ଡକ୍ଟର ଅଛନ୍ତି, ସେଇ ତରଫରୁ ଗୋଟେ କେସ୍ ମାନେ ଦିଆଯାଇଛି।
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।